ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଏହି ବୈଠକରେ 15ଟି ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଚାର ପ୍ରସାର ପାଇଁ ନବୀନ ସରକାର 140 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେପଟେ ସରକାରୀ ଯୋଜନାର ପ୍ରଚାର ପ୍ରସାର ନିମନ୍ତେ ନବୀନ ସରକାର ବିଭିନ୍ନ ଗଣମାଧ୍ୟମକୁ ବିଜ୍ଞାପନ ଦେଇଛନ୍ତି। ଆଉ ଏଥିପାଇଁ ଗତ 5 ବର୍ଷ ମଧ୍ୟରେ ରାଜକୋଷରୁ 140 କୋଟି 60 ଲକ୍ଷ 69 ହଜାର ଟଙ୍କା ଦେଇଛନ୍ତି ନବୀନ ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2020ରୁ 2023 ମଧ୍ୟରେ ଓଡ଼ିଶାରେ 2422 କୋଟି ବ୍ୟୟରେ 750ଟି ରାସ୍ତା ନିର୍ମାଣ ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି 3 ବର୍ଷରେ 5087 କୋଟି ଟଙ୍କା ବ୍ୟୟରେ 2087ଟି ରାସ୍ତା ନିର୍ମାଣ ହୋଇଛି। ଏନେଇ ବିଧାନସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅନଲାଇନରେ ମିଳିବ ନାହିଁ ମେଡ଼ିସିନ। ମୋଦି ସରକାର ଇ ଫାର୍ମାସି ସେବା ଉପରେ ଲଗାଇବାକୁ ଯାଉଛନ୍ତି ପ୍ରତିବନ୍ଧକ। ଫଳରେ ଆଗାମୀ ଦିନରେ ଆଉ ଲୋକମାନଙ୍କୁ ଅନଲାଇନ୍ ମାଧ୍ୟମରେ କୌଣସି ମେଡ଼ିସିନ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ହେବ ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ପରୀକ୍ଷା। 13,058 ପିଲା ଫର୍ମ ଫିଲ୍ଅପ୍ କରି ମ୍ୟାଟ୍ରିକ୍ ପରୀକ୍ଷା ଦେଉନାହାନ୍ତି, ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷାର ବ୍ୟବସ୍ଥା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2018ରୁ 22 ଭିତରେ ସବୁଠୁ ଅଧିକ ହତିଆର କିଣିଥିବା ଦେଶଗୁଡ଼ିକ ମଧ୍ୟରେ 1 ନମ୍ବର ସ୍ଥାନରେ ରହିଛି ଭାରତ। ଏହାପରେ ସାଉଦି ଆରବ, କତର, ଅଷ୍ଟ୍ରେଲିଆ ଏବଂ ଚୀନ ସାମିଲ ରହିଛନ୍ତି। ଗୋଟିଏ ପଟେ ଭାରତୀୟ ସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। କାରଣ ଆସନ୍ତା 2050 ବେଳକୁ ରାଜ୍ୟର 200 କିଲୋମିଟରରୁ ଅଧିକ ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ଖବର ମିଳିଛି। ଏହି ଖବର, ପଞ୍ଚାୟତ ବ୍ଲକ ସ୍ତରରେ ମିଶନ ଶକ୍ତି ଗୃହ ମହାସଂଘ କାର୍ଯ୍ୟାଳୟ, ମିଶନ ଶକ୍ତି ଭବନ ନିର୍ମାଣ କରାଯିବ। ମିଶନ ଶକ୍ତି ବଜାର ସହ ମହିଳାମାନଙ୍କୁ ଉଦ୍ୟୋଗୀ କରିବା ଲକ୍ଷ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯିବ। ଏନେଇ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 10 ବର୍ଷରେ ଆଖି ବୁଜିଛନ୍ତି 784ଟି ହାତୀ। ସେପଟେ ହାତୀ ଆକ୍ରମଣରେ ଓଡ଼ିଶାରେ ମରିଛନ୍ତି 925 ଜଣ ଲୋକ ବୋଲି ବିଧାନସଭାରେ ମନ୍ତ୍ରୀ ପ୍ରତାପ କୁମାର ଅମାତ ସୂଚନା ଦେଇଥିବାର ଖବର ଆସିଛି। ଏହି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ବାରଣ କଥା ଜାଣିନି ବିଭାଗ। ଏନେଇ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସାମ୍ବାଦିକମାନଙ୍କୁ ବାରଣ କଥା ଜାଣିନି ବିଭାଗ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ହୋଇଥିବା ସବୁ ରାସ୍ତା ହେବ ଖଲମଖମା ମୁକ୍ତ। ଚଳିତ ବର୍ଷ 50,000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର 1100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ରାସ୍ତା ସବୁ ଚକାଚକ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହାମାରୀ ପରେ ରେଳବାଇର ଆୟରେ ବୃଦ୍ଧି ହୋଇଛି। କାରଣ 2021-22 ଆର୍ଥିକ ବର୍ଷରେ ଯାତ୍ରୀ ସେବାରୁ ରେଳବାଇ 33,944 କୋଟି ଟଙ୍କା ଆୟ କରିଥିଲା। ଏବେ 2022-23 ମସିହାରେ 57,622 କୋଟି ଟଙ୍କା ଆୟ କରିଛି ରେଳବାଇ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ପାଥୋଲୋଜି ପାଠ୍ୟକ୍ରମ ଆରମ୍ଭ ହେବ। ସେପଟେ ଫେବୃଆରୀ 2023ରେ ଜାତୀୟ ମେଡିକାଲ କାଉନସିଲ ଟିମ୍ର ପରିଦର୍ଶନ ପରେ ପାଥୋଲୋଜି ପାଠ୍ୟକ୍ରମର ଆରମ୍ଭ ନେଇ ଅନୁମତି ମିଳିଥିବାର ଖବର ଆସିଛି। ଏହି ଖବର, କେନ୍ଦ୍ର କର୍ମଚାରୀଙ୍କୁ ମୋଦି ସରକାର ଦେଲେ ବଡ଼ ଝଟକା। କେନ୍ଦ୍ର ସରକାର ଲୋକସଭାରେ କହିଛନ୍ତି ଯେ କରୋନା ମହାମାରୀ ବେଳେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ରୋକାଯାଇଥିବା 18 ମାସର ମହଙ୍ଗା ଭତ୍ତା ଡିଏ ତାଙ୍କୁ ଆଉ ଦିଆଯିବ ନାହିଁ। ଅର୍ଥାତ୍ କେନ୍ଦ୍ର କର୍ମଚାରୀଙ୍କୁ ପୁରୁଣା ଭତ୍ତା ଟଙ୍କା ଆଉ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ବିପଦ H3N2 virus. ମନ ଇଚ୍ଛା ଔଷଧ ନ ଖାଇବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ତାହା ସହିତ ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ପ୍ରଥମରୁ ଏହି ୱେଭ୍ ସରିଯିବ ବୋଲି ଖବର ମିଳିଛି। ବର୍ତ୍ତମାନ ଛୋଟ ପିଲା, ବୟସ୍କ ଲୋକ, ଗର୍ଭବତୀ ମହିଳା ଏବେ H3N2 ଭାଇରସର ସଂକ୍ରମଣ ଦ୍ୱାରା ଅଧିକ ସଂକ୍ରମିତ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅଗ୍ନିବୀର ନିଯୁକ୍ତି ଲାଗି ବଢ଼ିଲା ଆବେଦନର ସମୟ ସୀମା। ପୂର୍ବରୁ ଆବେଦନ କରିବା ଲାଗି ଶେଷ ତାରିଖ ମାର୍ଚ୍ଚ 15 ରହିଥିଲା, କିନ୍ତୁ ଏହାକୁ ଏବେ ବଢ଼ାଇ ଦିଆଯାଇ ମାର୍ଚ୍ଚ 20, 2023 କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ ଅଗ୍ନିବୀର ଯୋଜନା ପାଇଁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ଚର୍ଚ୍ଚାରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏଥର ଚର୍ଚ୍ଚା ଅଭିନେତା କରିଥିବା ଟ୍ୱିଟକୁ ନେଇ। ଅନୁଭବ ଏକ ଅନୁରୋଧ ଭରା ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ଆଲୋଚନା ଜୋର ଧରିଛି। ବିଳମ୍ବ ନ କରି ଭଲରେ ଅଲଗା ହୋଇଯିବା ପାଇଁ ବର୍ଷା ପ୍ରିୟଦର୍ଶିନୀକୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ଅନୁଭବ ମହାନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନିଟ୍ ପିଜି ପରୀକ୍ଷା ଫଳ। ମାର୍ଚ୍ଚ 5 ତାରିଖରେ ମେଡ଼ିକାଲ ପ୍ରବେଶିକା ନିଟ୍ ପିଜି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କାଲି ରେଜଲ୍ଟ ପ୍ରକାଶ ପାଇଥିବାର ଖବର ମିଳିଛି। ଏହି ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ରକ୍ଷା କରି ମୋଦି ସରକାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ ରାଜ୍ୟର 15ଟି ଜିଲ୍ଲାରେ 57ଟି ସେତୁ ନିର୍ମାଣ ପାଇଁ ଅନୁମୋଦନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଉପରେ ହାଇକୋର୍ଟରେ ଶୁଣାଣି। ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ତଦନ୍ତକାରୀ ଅଧିକାରୀମାନଙ୍କୁ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନାରେ ଟଙ୍କା। ଓଡ଼ିଶା ସରକାର ଦେଲେ ଚାଷୀଙ୍କୁ ବଡ଼ ଭେଟି। ସେପଟେ କାଳିଆ ଯୋଜନାର ଅଗ୍ରିମ କିସ୍ତି ଟଙ୍କା ଏପ୍ରିଲ 1 ତାରିଖରେ ମିଳିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏପ୍ରିଲ 1 ତାରିଖରେ ଓଡ଼ିଶାର ସମସ୍ତ 53 ଲକ୍ଷ ଚାଷୀ ଭାଇଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ଏଥର ବିଶେଷ କରି ଯେଉଁ ଚାଷୀମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆପଣ ଭାବୁଥିବେ ଏପ୍ରିଲ 1 ତାରିଖରେ ମିଳିବ କି ନାହିଁ। ଆପଣଙ୍କୁ କହିଦିଏ, ଉତ୍କଳ ଦିବସ ଅବସରରେ ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରି ଆସୁଛନ୍ତି। ତେଣୁ ଏପ୍ରିଲ 1ରୁ ଏପ୍ରିଲ 5 ତାରିଖ ମଧ୍ୟରେ କାଳିଆ ଯୋଜନାର ଆର୍ଥିକ ସହାୟତା ଓଡ଼ିଶା ସରକାର ପ୍ରଦାନ କରିବେ। ତାହା ସହିତ ନୂଆଖାଇ ପଡ଼ୁଥିବାରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ଓଡ଼ିଶା ସରକାର ଏବଂ ଯେଉଁମାନେ ପୂର୍ବରୁ ମଧ୍ୟ କାଳିଆ ଟଙ୍କା ପାଉଛନ୍ତି, ସେମାନଙ୍କୁ କାଳିଆ ଟଙ୍କା ମିଳିବ ଏବଂ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଏପ୍ରିଲ 1 ତାରିଖରେ କାଳିଆ ଯୋଜନାର ଆର୍ଥିକ ସହାୟତା 2000 ପ୍ରଦାନ କରିବେ। ଯେଉଁମାନେ ପୂର୍ବର କାଳିଆ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ 2000 ମିଶାଇ 4000 ମିଳିପାରିବ ବୋଲି ଖବର ଆସିଛି। ଗତ 10 ବର୍ଷରେ କ୍ରାଇମବ୍ରାଞ୍ଚ 225ଟି ମାମଲାର ତଦନ୍ତ ଭାର ହାତକୁ ନେଇଛି। ମାମଲାରେ କ୍ରାଇମବ୍ରାଞ୍ଚ 261 ଜଣ ଅପରାଧୀଙ୍କୁ ଗିରଫ କରିଥିବା ବେଳେ 88ଟି ମାମଲାର ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଥିବାର ଖବର ମିଳିଛି। ଏହି ଖବର, ଆଇପିଏଲ୍ 2023 ପାଇଁ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଗୁଜରାଟ ଏବଂ ଚେନ୍ନାଇ ମଧ୍ୟରେ ଚଳିତ ସିଜନର ପ୍ରଥମ ଆଇପିଏଲ୍ ମ୍ୟାଚ୍ ପାଇଁ ପ୍ରଶଂସକମାନଙ୍କଠାରୁ ସବୁଠାରୁ ଶସ୍ତା ଟିକେଟ୍ 800 ଟଙ୍କାରେ ଉପଲବ୍ଧ ହେଉଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ରାସ୍ତାରେ ରିଲ୍ସ କରୁଥିଲେ ସାବଧାନ, ପୁଲିସ ନେଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ରିଲ୍ସ କରିବା ପାଇଁ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ, ଟ୍ୱିଟ୍ କରି ଲୋକମାନଙ୍କୁ ସଚେତନ କରିଛି ଓଡ଼ିଶା ପୁଲିସ। ବର୍ତ୍ତମାନ ସମୟରେ ରିଲ୍ସ ନିଶାରେ ମାତୁଛନ୍ତି ବିଭିନ୍ନ ବର୍ଗ। ବିପଦପୂର୍ଣ୍ଣ ରାସ୍ତାରେ ରିଲ୍ସ ନ କରିବା ପାଇଁ ଲୋକମାନଙ୍କୁ ନିବେଦନ କରିଛି ପୁଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବସ୍ ଗାଡ଼ିଠୁ ଆରମ୍ଭ କରି ସବୁକିଛି ବନ୍ଦ ରହିପାରେ। କାରଣ ବସ୍ ଚାଳକ ମହାସଂଘ ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ା ଆନ୍ଦୋଳନର ଆହ୍ୱାନ ଦିଆଯାଇଛି। ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ କରାଯିବ। ତେବେ ଏହାକୁ ନେଇ ବସ୍ ମାଲିକ ସଂଘ ଏବଂ ବସ୍ ଚାଳକ ସଂଘ ଉଭୟ ମୁହାଁମୁହିଁ ହୋଇଛନ୍ତି। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ସଦସ୍ୟମାନେ ଏଥିରୁ ନିବୃତ୍ତ ରହିବେ, କିନ୍ତୁ ଡ୍ରାଇଭର ମହାସଂଘ ଆଜି ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ ଡାକରା ଦେଇଛି। ଫଳରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓଡ଼ିଶାରେ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଖବର ମିଳିଛି। ଯଦି ଓଡ଼ିଶା ସରକାର ଏମାନଙ୍କ ଦାବି ପୂରଣ କରିବେ, ତେବେ ଓଡ଼ିଶାରେ ବସ୍ ଚଳାଚଳ ସ୍ୱାଭାବିକ ଭାବେ ଚାଲିପାରିବ, ନହେଲେ ଆଜିଠାରୁ ବସ୍ ଗାଡ଼ି ସବୁ ବନ୍ଦ ରହିପାରେ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।